ଭୁବନେଶ୍ୱରକୁ ଲ୍ୟାଣ୍ଡ ଜିହାଦ ପ୍ରୟୋଗଶାଳା କରିଛନ୍ତି ଆଜ୍ଞା।
ଯୋଉ ବର୍ତ୍ତମାନ ଆଧାର କାର୍ଡ, ରେସନ କାର୍ଡ ବା ଭୋଟ ପରିଚୟ ପତ୍ର ଆକୁ ଦେଲା କିଏ? ପୂର୍ବ ସରକାର ଆଦେହରେ ପୁରା ସମ୍ପୃକ୍ତ।
ଆପଣ ଜାଣିଛନ୍ତି ଏଠି ମେୟର କହିଲେ ଯେ ସେମାନେ ଆମର ଭାଇ।
ସୁଲୋଚନା ଦାସ, ସୁଲୋଚନା ଦାସ ଏତେ ଛପରି ସିଏ।
ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ, ନର୍କୋଟିକ୍ସ ଜିହାଦ, ଏ ସଙ୍ଗୀନ ଅପରାଧରେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନେ ଲିପ୍ତ ରହୁଛନ୍ତି। ରାଜ୍ୟର ଉପକୂଳବର୍ତ୍ତୀ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଚିହ୍ନଟ ପ୍ରକ୍ରିୟାକୁ ସରକାର ଜୋରଦାର କରିଛନ୍ତି। ଭଦ୍ରକ, ବାଲେଶ୍ୱର ଉପକୂଳ ଜିଲ୍ଲାଗୁଡ଼ିକରେ ଇଏ ଚିହ୍ନଟ ପ୍ରକ୍ରିୟା ବାଂଲାଦେଶୀ କିଏ ତା ଜୋରଦାର ହେଇଛି।
ବାସ୍ତବରେ ସେ ଟର୍ମ ହେବା ଉଚିତ ଯେ ବାଂଲା ଅବୈଧ ମୁସଲିମ ଅନୁପ୍ରବେଶକାରୀ।
ଡିଟେକ୍ଟ କରନ୍ତୁ, ଡିଲିଟ୍ କରନ୍ତୁ ଏବଂ ଡିପୋର୍ଟ କରନ୍ତୁ।
ଆପଣ କେବେ ଥାନାକୁ ଖବର ଦେଇଛନ୍ତି ଯେ ଅମୁକ ଜାଗାରେ ବାଂଲାଦେଶ ଅନୁପ୍ରବେଶକାରୀ?
ବାଂଲାଦେଶୀକୁ ଚିହ୍ନି ନାହିଁ।
ଦେଖନ୍ତୁ, ଅଛନ୍ତି, ଚିହ୍ନି ନାହାନ୍ତି।
କଟକରେ ଯୋଉ ଦଙ୍ଗା ହେଲା,
ଇଏ ହଉଛି ଆଗ ହିପୋକ୍ରାସି।
ବାଂଲା ଅନୁପ୍ରବେଶକାରୀ ବନାମ୍ ଭୋଟ୍ ବ୍ୟାଙ୍କ୍, ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।